ତରବରିଆ ଭାବରେ ନିର୍ବାଚନ ସ୍ୱାର୍ଥ ପାଇଁ ଟିଟିଲାଗଡ଼ରୁ 7 କିଲୋମିଟର ଦୂର ପିପଲପଦର ଗ୍ରାମରେ ନିର୍ମିତ ମାତୃ ଓ ଶିଶୁ ଡାକ୍ତରଖାନାକୁ ବିନା ରକ୍ତ ଭଣ୍ଡାରରେ ସ୍ଥାନାନ୍ତର। ନିର୍ବାଚନକୁ ଦୃଷ୍ଟିରେ ରଖି ସର୍ବାଧିକ କାଳ ଧରି କୋଟି କୋଟି ଟଙ୍କା ବ୍ୟୟ ଅଟକଳରେ ଟିଟିଲାଗଡ଼ରୁ 7 କିଲୋମିଟର ଦୂର ପିପଲପଦରଠାରେ ମାତୃ ଓ ଶିଶୁ ଡାକ୍ତରଖାନା ନିର୍ମାଣ କରି କାର୍ଯ୍ୟକାରୀ କରାଯାଉନଥିଲା। ଟିଟିଲାଗଡ଼ ଜିଲ୍ଲା ଉପଖଣ୍ଡ ମୁଖ୍ୟ ଚିକିତ୍ସାଳୟରେ ଜଣେ ମାତ୍ର ସ୍ତ୍ରୀ ଓ ପ୍ରସୂତି ବିଭାଗ ଡାକ୍ତର ଥିବାବେଳେ ନୂଆପଡ଼ା, କଳାହାଣ୍ଡି ଆଦି ବିଭିନ୍ନ ଜିଲ୍ଲାର ଓ ଦୂର ଦୂରାନ୍ତରୁ ପ୍ରସୂତି ମହିଳା ଏହି ଡାକ୍ତରଖାନାକୁ ଆସୁଥିଲେ। ଏହି ଡାକ୍ତରଖାନାରେ ଡାକ୍ତର ଅଭାବ ସହିତ ବିଭିନ୍ନ ସମସ୍ୟା ଲାଗି ରହିଥିଲା ବେଳେ ଏଠି ଥିବା ରକ୍ତ ଭଣ୍ଡାର ସୁବିଧା ପାଇଁ ପ୍ରତିଦିନ 6-7 ଗୋଟି ଅସ୍ତ୍ରୋପଚାର ହୋଇପାରୁଥିଲା। କେବିକେ ତାଲିକାଭୁକ୍ତ ଆଦିବାସୀ ଅଧ୍ୟୁଷିତ ଏହି ଅଞ୍ଚଳରେ ସରକାର ସ୍ୱାସ୍ଥ୍ୟ ସେବା, ବିଶେଷ କରି ମା ଓ ଶିଶୁଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା ଥିଲାବେଳେ ବିନା ଆବଶ୍ୟକ ସଂଖ୍ୟକ ଡାକ୍ତର, କର୍ମଚାରୀ ଓ ରକ୍ତ ଭଣ୍ଡାର କାର୍ଯ୍ୟକାରୀ ନ କରି ସରକାରୀ ଭାବରେ ସ୍ଥାନୀୟ ବିଧାୟିକା ତଥା ପରିବହନ ମନ୍ତ୍ରୀ ଟୁକୁନି ସାହୁ ଉଦ୍ଘାଟନ କରିଥିଲେ। ସେହିପରି ଇତିମଧ୍ୟରେ ଆଉଥରେ ଉକ୍ତ ଡାକ୍ତରଖାନା ଷ୍ଟାଫ୍ ବା ବାସଗୃହକୁ ଉଦ୍ଘାଟନ କରାଯାଇଛି। ସରକାରୀ ଭାବରେ 2017 ମସିହାରୁ ନିର୍ମିତ ହୋଇପଡ଼ିଥିବା ଏହି ଡାକ୍ତରଖାନାକୁ ଏଭଳି ଉଦ୍ଘାଟନ କରି ସୀମିତ ରହୁଥିବା ବେଳେ ଏବେ ରକ୍ତ ଅଭାବ ଯୋଗୁଁ ଲୋକ ବିଳମ୍ବିତ ରାତିରେ ପ୍ରସୂତି ମହିଳାଙ୍କର ଓ ଶିଶୁଙ୍କ ପାଇଁ ତାଙ୍କ ଆତ୍ମୀୟ ପରିବାର ଲୋକେ ଯାତାୟାତ ସହ ବିଭିନ୍ନ ଦୁର୍ଦ୍ଦଶା ଭୋଗୁଛନ୍ତି। ଏପରିକି ମା ଓ ଜନ୍ମିତ ଶିଶୁଙ୍କ ପାଇଁ ରକ୍ତର ଅନ୍ୟ ବିକଳ୍ପ ନଥିବା ବେଳେ ସରକାରୀ ଭାବରେ ଏଭଳି ପଦକ୍ଷେପ ଜୀବନ ସହ ଖେଳ ହେବା ସାର ହୋଇଛି। ରକ୍ତ ଅଭାବରୁ କାହାର ଜୀବନ ଯଦି ଯାଏ, ତେବେ କିଏ ଦାୟୀ ହେବ? ଏନେଇ ବିଭାଗୀୟ ମୁଖ୍ୟ ଅଧିକାରୀଙ୍କୁ ତୁରନ୍ତ ଦୃଷ୍ଟି ଦେବାକୁ ଦାବି ହେଉଛି।